ସମସ୍ତଙ୍କୁ ମୋର ରାଧେ ରାଧେ। ଆସୁଥିବା 2025 ଭାଦ୍ରବ ମାସ ଶୁକ୍ଳ ପକ୍ଷ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନୀ ଏକାଦଶୀ ବିଷୟରେ ଆମେ ଆଲୋଚନା କରିବା। କେଉଁ ଦିନ ପଡୁଛି, କିପରି ପାଳନ କରିବା, ଏ ବିଷୟରେ ଆଲୋଚନା କରିବା। ଏହି ପାର୍ଶ୍ୱ ପରିବର୍ତ୍ତନୀ ଏକାଦଶୀ ଦିନ ପ୍ରଭୁ ଶ୍ରୀହରି ତାଙ୍କର ବାମନ ଅବତାର ଧାରଣ କରିଥିଲେ। ଅସୁରରାଜ ବଳିର ଗର୍ଭଗଞ୍ଜନ କରିଥିଲେ। ସେଦିନ ଆମେ ବାମନ ଜୟନ୍ତୀ ପାଳନ କରିଥାଉ। ପ୍ରଭୁ ଶ୍ରୀହରି ହରିଶୟିନୀ ଏକାଦଶୀ ଠାରୁ ଦେବ ଉତ୍ଥାନ ଏକାଦଶୀ ପର୍ଯ୍ୟନ୍ତ ଯୋଗ ନିଦ୍ରାରେ ଶୟନ କରିଥାନ୍ତି କ୍ଷୀରସାଗରରେ। ସେ ତାଙ୍କର ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି ବା କଡ଼ ଲେଉଟେଇଥାନ୍ତି, ମାନବୀୟ ଲୀଳା କରିଥାନ୍ତି। ଏହି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବୈଷ୍ଣବ ମାନଙ୍କ ପାଇଁ ପୁଣ୍ୟଦାୟିନୀ ହୋଇଥାଏ। ସମସ୍ତ ଭୌତିକ ସୁଖ ମିଳିଥାଏ। ପ୍ରଭୁ ନାରାୟଣଙ୍କର କୃପା ଭକ୍ତି ପ୍ରାପ୍ତ ହୋଇଥାଏ। ସମସ୍ତ ସଞ୍ଚିତ ପାପ କର୍ମ ନାଶ ଯାଇଥାଏ। ସେପ୍ଟେମ୍ବର 3 ତାରିଖ ପ୍ରାତଃ 3ଟା 53 ମିନିଟରୁ ଏକାଦଶୀ ଆରମ୍ଭ ହେଉଛି। ସେପ୍ଟେମ୍ବର 4 ତାରିଖ ପ୍ରାତଃ 4ଟା 22 ମିନିଟରେ ଏକାଦଶୀ ସମାପ୍ତ ହେଉଛି। ଆମେ ସେପ୍ଟେମ୍ବର 3 ତାରିଖ ଦିନ ଏହି ଏକାଦଶୀ ବ୍ରତ ପାଳନ। ସେପ୍ଟେମ୍ବର 4 ତାରିଖ 1:06 ମିନିଟରୁ 3ଟା 33 ମିନିଟ ମଧ୍ୟରେ ପାରଣ ସମୟ ରହିଛି। ଏହି ବ୍ରତ 3 ଦିନ ଧରି ହୋଇଥାଏ: ଦଶମୀ, ଏକାଦଶୀ, ଦ୍ୱାଦଶୀ। ଦଶମୀ ଦିନ ସାତ୍ବିକ ଭୋଜନ କରିବା, ବ୍ରହ୍ମଚର୍ଯ୍ୟ ପାଳନ କରିବା, ସନ୍ଧ୍ୟା ପୂର୍ବରୁ ଖାଇଦେବା, ରାତ୍ରିରେ ଖାଇବା ନାହିଁ, ପିଆଜ ରସୁଣ ଖାଇବା ନାହିଁ, ବାଇଗଣ, ଗାଜର, ମୂଳା, ଶାଗ, ମସୁର ଡାଲି ଏସବୁ ଖାଇବା ନାହିଁ, ଆମିଷ ଖାଇବା ନାହିଁ। ଏବଂ ଏକାଦଶୀ ଦିନ ପ୍ରାତଃ ଉଠି ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇ ମା ବୃନ୍ଦାବତୀଙ୍କୁ ପୂଜା କରି ଏକାଦଶୀ ବ୍ରତର ସଂକଳ୍ପ ନେବା। ହାତରେ ଅଞ୍ଜୁଳିରେ ଜଳ, ପୁଷ୍ପ, ପଇସାଟିଏ, ଗଳିଗୁଆଟିଏ ନେବା। ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ତିନିଥର ଉଚ୍ଚାରଣ କରିବା। ତୁମର ନାମ, ଗୋତ୍ର, କେଉଁ ବ୍ରତ ପାଳନ କରୁଛ, କଣ ଭୋଜନ କରୁଛ, ଫଳ, ଜଳ କିମ୍ବା ଉପବାସ ଯାହା କରୁଛ, ପ୍ରଭୁଙ୍କୁ ଆଶୀର୍ବାଦ ମାଗିବ ଏବଂ ଶକ୍ତି ମାଗିବ। ଏ ବ୍ରତ ନିଷ୍ଠା ସହିତ ଆମେ କିପରି ପାଳନ କରିବୁ କହି ଜଳ ପ୍ରଭୁଙ୍କ ପାଖରେ ଅର୍ପଣ କରିବେ। ତୁଳସୀ ପତ୍ର ଦେଇ ପ୍ରଭୁଙ୍କୁ ପଞ୍ଚ ଉପଚାରରେ ଗଙ୍ଗା ଜଳ, ପଞ୍ଚାମୃତ, ନୂଆ ବସ୍ତ୍ର ଏସବୁ ପ୍ରଭୁଙ୍କୁ ଫଳମୂଳ, ନବ ବସ୍ତ୍ର ଧାରଣ କରିବେ। ଧୂପ, ଦୀପ, ନୈବେଦ୍ୟ ଏସବୁ କରି ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବେ। ଅଧିକରୁ ଅଧିକ ହରିନାମ ଭଜନ କରିବେ। ରାଧା କୃଷ୍ଣ, ଓମ୍ ନମୋ ଭଗବତେ ବାସୁଦେବାୟ, ଗୋପାଳ ସହସ୍ର ନାମ, ଗୀତା ଭାଗବତ ଏସବୁ ପଠନ କରିବେ। ଦିନରେ ଶୋଇବେ ନାହିଁ ସେଦିନ। ଅନ୍ନ ନିଷେଧ, ଅନ୍ନ ଖାଇବା ମନା, ଅନ୍ନ ଦାନ ମନା, ଚାହା, କଫି ଏସବୁ ପିଇବା ମନା, ଦିନରେ ଶୋଇବା ମନା। ଏବଂ ସେଦିନ କାହା ସହିତ କଳି ଝଗଡା କରିବା ନାହିଁ, କାହାକୁ କଷ୍ଟ ଦେବା ନାହିଁ, ଅପ୍ରୀତିକର କଥା କହିବା, ମିଥ୍ୟା ବଚନ। ତାପର ଦିନ ଦ୍ୱାଦଶୀ। ଦ୍ୱାଦଶୀରେ ସ୍ନାନ କରି ଭଗବାନଙ୍କୁ ତୁଳସୀ ପତ୍ର ଦେଇ ପୂଜା ଅର୍ଚ୍ଚନା କରିବା, ଭୋଗ କ୍ଷୀରି, ଖେଚୁଡ଼ି, ଅନ୍ନ ଭୋଗ ଲଗେଇବା। ଯେଉଁମାନେ ଉପବାସ ଥିବେ, ସେଦିନ ପାରଣ ସମୟ ଅନୁସାରେ ପ୍ରଥମେ ତୁଳସୀ ପତ୍ର, ଗଙ୍ଗା ଜଳ ଗ୍ରହଣ କରିବେ ପ୍ରଭୁଙ୍କ ନାମ କହି। ତାପରେ ଅନ୍ନ ଯାହା ରାନ୍ଧିଥିବେ ତାକୁ ଭୋଜନ କରିବେ। ଯେଉଁମାନେ ଫଳମୂଳ ଖାଇଥିବେ, ସେମାନେ ଯାହା ଅନ୍ନ ଭୋଜନ କରିଥିବେ, ଭଗବାନଙ୍କ ପାଖରେ ଭୋଗ ଲଗେଇଥିବେ, ତାକୁ ଭୋଜନ କରିବେ। ଅନ୍ନ ସେଦିନ ଦାନ କରିବେ। ଅନ୍ନଦାନ ମହାପୁଣ୍ୟ। ଥରୁଟେ ଭୋଜନ କରିବେ ଏବଂ ଅରୁଆ ଭୋଜନ କରିବେ। କାହାଠାରୁ ଖାଇବେ ନାହିଁ। ସେଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବେ ଦ୍ୱାଦଶୀ। ଏହି ଉପାୟରେ ଆପଣ ମାନେ ଏଇ ବ୍ରତ ନିଷ୍ଠା ସହିତ ପାଳନ କରନ୍ତୁ, ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ। ରହିଲି, ରାଧେ।